ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏଠି ପ୍ରଣାମ କରୁଛି। ଭକ୍ତ ଭାବର କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଜାଣିବା ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ କୁନି ଭଉଣୀ ମାଳତୀ। ଆପଣମାନଙ୍କୁ ଆଜି ଭକ୍ତି ଭାବରେ ମୋର ଗୋଟେ ଛୋଟିଆ ପ୍ରୟାସ, ଭକ୍ତି ଭାବରେ ବାନ୍ଧିବା ପାଇଁ ଆପଣମାନଙ୍କୁ ମୋର ଆଶା ଏବଂ ବିଶ୍ୱାସ ଆପଣଙ୍କୁ ମନକୁ ଛୁଇଁବ। ପୁରୀ ପାଖରେ ଗୋଟେ ଗ୍ରାମ ଅଛି। ସେ ଗ୍ରାମ ନାଁ ଆଗରୁ ମାଳତୀ ପାଟପୁର ନଥିଲା। ସେ ଗ୍ରାମ ନାଁ ଥିଲା ଖାଲି ପାଟପୁର। ମାଳତୀ ପାଟପୁର କେବେ ହେଲା? ସେ ପାଟପୁର ଗ୍ରାମରେ ଗୋଟେ ପରିବାର ଥିଲେ, ବାପ, ମା, 3 ବର୍ଷର ଝିଅ ମାଳତୀ, 5 ବର୍ଷର ପୁଅ ମଳୟ। ଛୋଟ ପରିବାର, ଗରିବ ଚାଷୀ ପରିବାର। ପ୍ରତ୍ୟେକ ଦିନ ସେ ମାଳତୀର ବାପା ପର ବିଲରେ ଚାଷବାସ କରି ଗୁଜୁରାଣ ମେଣ୍ଟାନ୍ତି। ହଳ ଲଙ୍ଗଳ କରି ପର ଘର କାମ ଫାମ କରି ଗୁଜୁରାଣ ମେଣ୍ଟାନ୍ତି। ଅତି ଗରିବ ଘର। ଦୈବ ବଡ଼ ଦାରୁଣ। ଦିନେ କ'ଣ ହେଇଛି, ମାଳତୀର ବାପା ଚାଷ କରୁଥିବା ସମୟରେ ଗୋଟେ ନାଗ ସାପ ଦଂଶନ କଲା ମାଳତୀର ବାପାକୁ। ଜୀବନ ଚାଲିଗଲା ମାଳତୀ ବାପାର। ଅନ୍ୟ ବିଲରେ ଯେଉଁ ଲୋକମାନେ ଥିଲେ ଦୌଡ଼ି ଆସିଲେ, ଦେଖିଲେ ମାଳତୀର ବାପା ମରିଗଲା। ଗାଁରେ ଆସିକି ଡାକି ପକେଇଲେ, ମାଳତୀର ମାଆକୁ ଡାକିଲେ, କହିଲେ ଯାଇନି ତୁମ ସ୍ୱାମୀ କି ସାପ କାମୁଡ଼ି ଦେଇଛି, ଜୀବନ ଚାଲିଯାଇଛି। ମାଳତୀ ମାଆର ସାହାରା ଯିଏ ଚାଲିଗଲା। ମାଳତୀର ମା ପତ୍ନୀ କାନ୍ଦୁଥାଏ। କୃଷକ, ଗରିବ କୃଷକର ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଥାଏ। କହିଲା, ପ୍ରଭୁ ଆଉ କ'ଣ ରଖିଲ ମୋର ସଂସାର ବୋଲି, ଆଉ କ'ଣ ରଖିଲ ପ୍ରଭୁ, କାହାକୁ ନେଇକି ମୁଁ ବଞ୍ଚିବି, ଆଉ କିଏ ମୋର ବା ଅଛି? ଦୈବ କେଡ଼େ ଦାରୁଣ, ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ ଲଦି ହେଇ ପଡ଼ିଲା ମାଳତୀର ପରିବାର ଘରେ। 3 ବର୍ଷ ପରେ ପୁଅଟି ଚାଟଶାଳୀ ପାଠ ପଢ଼ିବାକୁ ଯାଉଛି, ତାକୁ ବି ନାଗସାପ ଦଂଶନ କରିଦେଲା। ଅବେଳରେ ପୁଅଟି ବି ଚାଲିଗଲା। ଭାଙ୍ଗି ପଡ଼ିଲା ମାଳତୀର ମା। କେମିତି ସଂସାର ଚଳିବି ପ୍ରଭୁ ଜଗନ୍ନାଥ, ମୁଁ କେମିତି ଚଳିବି, କ'ଣ ଆଉ ଅଛି ମୋ କନା କୌପିନି ସବୁ ମୋର ଚାଲିଗଲା ପ୍ରଭୁ, କ'ଣ କରିବ? ଛୋଟିଆ ଝିଅଟି, ମାଟି, 5 ବର୍ଷର ଝିଅ ମାଳତୀ ପର ଘରେ କାମ ଧନ୍ଦା କରି ସ୍ତ୍ରୀ ମାଳତୀର ମା ପର ଘରେ ବାସନ ମାଜି, ଗାଁ ଲୋକ ଯାହା ସାହାଯ୍ୟ କରନ୍ତି, ଖାଇବା ପିଇବାକୁ ଦିଅନ୍ତି, ସେଇଥିରେ ସେ ସଂସାର ଚଳେଇ ଆସେ। ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଆଉ କାହିଁ ରଖିଲ, ମୋତେ ନେଇଗଲନି, ଦୁଃଖ ତ ଦେଲ, ଆଉ କାହିଁ ମୋତେ ରଖିଲ, ଏ ଝିଅଟିକି କାହିଁ ରଖିଲ ପ୍ରଭୁ? କାନ୍ଦି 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 ସୁଖ ହଜି ଯାଇଥାଏ ମାଳତୀର ମାର। ଅଜ୍ଞାନ ଛୋଟ ପିଲା ମାଳତୀ, ସିଏ ବା କ'ଣ ଦୁନିଆର କଥା ଜାଣୁଛି? ସାଙ୍ଗ ପିଲାଙ୍କ ସାଥିରେ ଖେଳୁଥାଏ। ସବୁ ସାଙ୍ଗ ପିଲାମାନେ ଫେରିବାଲା ଗାଁକୁ ସବୁ ଆସନ୍ତି। ତାଙ୍କ ପାଖରୁ କହିଲେ ରାକ୍ଷୀ ସବୁ କିଣିଲେ। ପିଲାମାନେ ସବୁ ଛୋଟ ଛୋଟ ରାକ୍ଷୀ ସବୁ କିଣିଲେ। ଇଏ ଜାଣେନି ଧନର ମୂଲ୍ୟ କେତେ। ସମସ୍ତେ ପଇସା ଆଣି କିଣିଲେ। ମାଳତୀ ଦୌଡ଼ିଗଲା ମା ପାଖକୁ, କହିଲା, ମା ମା, ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ କିଣୁଛନ୍ତି, ତୁ ମୋତେ ପଇସା ଦେ, ମୁଁ ରାକ୍ଷୀ କିଣିବି। ମାଳତୀର ମା ପଇସା ବା କେଉଁଠୁ ଆଣିବ?
10 ପଇସାଟିଏ ବନ୍ଧା ହେଇଥାଏ କାନିରେ, ବଢ଼େଇ ଦେଲା ଝିଅକୁ। କହିଲା, ନେ ଏ 10 ପଇସା ଏଇଟା ଅଛି, ଆଣିକି ଆସିବ। ମାଳତୀ ଦୌଡ଼ିଗଲା, ଫେରିଗଲା ପାଖକୁ ଯାଇକି କହିଲା, ମୋତେ ଗୋଟେ ରାକ୍ଷୀ ଦିଅ। ରାକ୍ଷୀ ଆଣିଛି ଏଠି। ରାକ୍ଷୀ ଯେତେବେଳେ ଆଣିଛି, ସାଙ୍ଗମାନେ ପଚାରିଲେ, କହିଲା, ଏଇଟା କ'ଣ ହବ? ନା, ମୋ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ଭିଡ଼ିବୁ। ମାଳତୀ ଭାଇ କ'ଣ ଆଉ ଭଉଣୀ କ'ଣ ସମ୍ପର୍କ ମାଳତୀ ଜାଣିନାହିଁ। ଅଜ୍ଞାନ ପିଲା, 5 ବର୍ଷର ପିଲା, ଭାଇ ଭଉଣୀର ସମ୍ପର୍କ ବା ଜାଣିବ କାମ। ମା ପାଖକୁ ଦୌଡ଼ିଗଲା, କହିଲା, ମା, ରାକ୍ଷୀ ଆଣିଲି ମୁଁ। ନା, ଆଣିଲୁ? ହଁ। ନା ମା, ମୋ ଯେଉଁ ସାଙ୍ଗମାନେ ସବୁ ଚାଟଶାଳୀରେ ପାଠ ପଢ଼ୁଛନ୍ତି, ସେମାନେ କହିଲେ ତାଙ୍କ ଭାଇ ହାତରେ ରାକ୍ଷୀ ଭିଡ଼ିବେ। ମୋ ମା କେଉଁଠି, ମୋ ଭାଇ କିଏ, ମୁଁ କେଉଁଠି ରାକ୍ଷୀ ଭିଡ଼ିବି, ମୋ ଭାଇ ନାହିଁ। ନା, କିଏ କହିଲା ନାହିଁ ତୋ ଭାଇ? ତୋ ଭାଇ ଅଛି ନା। ମା ମନ ଭୁଲିବା ପାଇଁ ମାଳତୀ କି ମିଛ କଥାଟିଏ କହିଦେଲା। କ'ଣ କହିଲା ମା? ନା, ଏଇ ଯେଉଁ ନୀଳ ସୁନ୍ଦର ପର୍ବତ ଦେଖୁଛୁ, ସେ ପର୍ବତ ଦେହରେ ଜଗା ବୋଲି ତୋର ଗୋଟେ ଭାଇ ଅଛି, ସେ ଶ୍ରୀକ୍ଷେତ୍ର ତାରି ଦେହରେ ତୋ ଭାଇ ଅଛି। ମନ ଭୁଲିବା ପାଇଁ, ଛୋଟ ପିଲାକୁ ଭୁଲିବା ପାଇଁ ମା ବାହାରେ ଦେଲା। ମାଳତୀ ଛୋଟ ପିଲା କ'ଣ ବା ବୁଝିଲା? ସନ୍ଧ୍ୟାବେଳ, ଅପରାହ୍ନ ସରି ସରି ଯାଉଛି। ଦୌଡ଼ିଲା 10 କୋଶ ବାଟ। ପୁରୀଠାରୁ ମାଳତୀ ପାଟପୁର 10 କିଲୋମିଟର ଦୌଡ଼ିଲା। ସେତେବେଳେ ଆଜ୍ଞା ଘର ଦ୍ୱାର ସବୁ ନଥିଲା, ଖାଲି ଦୁଇ ସାଇଡ଼ରେ ଝାଉଁ ଗଛ ଥିଲା। ଏକିଲିଆ ଗୋଟେ ଛୋଟ ପିଲା ଦୌଡ଼ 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 ଦୌଡ଼, ମୋ ଭାଇ ପାଖକୁ ଯିବି, ମୋ ସବୁ ପିଲା ସାଙ୍ଗମାନେ ମୋର ରାକ୍ଷୀ ଭିଡ଼ିଲେ, ମୁଁ ରାକ୍ଷୀ ଭିଡ଼ିବି। ଯେତେବେଳେ ଦୌଡ଼ି ଯାଇକି ସିଂହଦ୍ୱାର ଭିତରେ ପହଞ୍ଚିଗଲା, ପଚାରିଲା, ସମସ୍ତଙ୍କୁ ପଚାରିଲା, କହିଲା, ମୋ ଜଗା ଭାଇକି ଦେଖିଛ? ସମସ୍ତେ କହିଲେ, ଛୋଟ ପିଲା କୁଆଡ଼େ ହଜିଯାଇଛି ବୋଧେ। ନାଇଁ ମା, ତୋ ଜଗା ଭାଇ କୁଆଡ଼େ ଥବ, ଏତେ ଲୋକ ଭିତରେ ଆମେ କୋଉଠି କେମିତି ଜାଣିବୁ ତୋ ଜଗା ଭାଇ କିଏ? କାନ୍ଦିଲା। ପୁରୀ ନନା ଯେଉଁ ଅବଢ଼ା ମହାପ୍ରସାଦକୁ ସବୁ କାନ୍ଧରେ ନେଇକି ଯାଉଥିଲେ ସୁଆର ଭାଇମାନେ, ମୁହଁରେ ସବୁ ପଗଡ଼ି ଭିଡ଼ି ସେମିତି ବାଘୁଆ ବାଘ ମୁଖା, ସେମାନଙ୍କୁ ତ ପଚାରିଲେ କିଛି କହିବେନି। ତାକୁ ପଚାରିଲା, ମୋ ଜଗା ଭାଇକି ଦେଖିଛ? ହାତରେ ମନା କରିଦେଲେ, କଥା କହିବେନି ନା, ମହାପ୍ରସାଦ ମାରା ହେଇଯିବ, ଅବଢ଼ା ଇଏ ହେଇଯିବ, ମାରା ହେଇଯିବ, ଭଗବାନ ଖାଇବେନି। ନନା ଜଣେ ତୁଳସୀ ମାଳ ଧରି ଯାଉଛନ୍ତି ମନ୍ଦିର ଭିତରକୁ ଭଗବାନଙ୍କ ପାଖକୁ। କହିଲା, ଭାଇନା, ଭାଇନା। ନା, କ'ଣ ହେଲା? ମୋ ଜଗା ଭାଇକି ଦେଖିଛ? ମୋ ମା କହିଲା ମୋ ଜଗା ଭାଇ ତାରି ଭିତରେ ଅଛି ବୋଲି। କହିଲା, ଏଇ ଶ୍ରୀକ୍ଷେତ୍ର ଭିତରେ ମୋ ଜଗା ଭାଇ ଅଛି। ନା, ଯା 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 ଯା, ରହନା ଏଠି, ମନ୍ଦିର ପହଡ଼ ପଡ଼ିବ, ସନ୍ଧ୍ୟା ରାତି ହେଲାଣି, ଚାଲ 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 ଚାଲ। ଏଠି ତୋ ଜଗା ଭାଇ, ତୋ ଜଗା ଭାଇ କୁଆଡ଼େ ହଜିଥିବ ନା ଆଉ, ତୁ କୁଆଡ଼େ ଖୋଜୁନୁ, ଛୋଟ ପିଲା କୁଆଡ଼େ ହେଇଛୁ, ରାତି ହେଲା, ଯା ଯା ଯା। ଆଜ୍ଞା, ସିଂହଦ୍ୱାର ପହଡ଼ ପଡ଼ିଗଲା, ସମସ୍ତେ ମନ୍ଦିର ଭିତରୁ ବାହାରିଗଲେ। କୁନି ପିଲାଟା କେମିତି ବା ଆଉ ରାତି ହେଲାଣି ଘରକୁ ଯିବ? ସିଂହଦ୍ୱାର ପାଖରେ, ବଡ଼ ଦାଣ୍ଡର ସିଂହଦ୍ୱାର ପାଖରେ କିଛି ଖାଇନି, ସକାଳ ପହର ଉପାସେ ମାଳତୀ ଗୋଡ଼ ହାତ ଚିକି ମାତିକି ଶୋଇଲା। ନିଦ ଆସୁନଥାଏ। ଛୋଟ ପିଲା ମାଆକୁ ଛାଡ଼ିକି ଆଇଛି, ନିଦ ବା କୋଉଠୁ ଆସିବ? କଇଁ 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 କାନ୍ଦି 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 ଶୋଇ ପଡ଼ିଲା। ରାତ୍ରର ସ୍ତବ୍ଧ ଯେତେବେଳେ ହେଇଗଲା, ସୁନସାନ ହେଇଗଲା, ଆଉ ମୋ ଜଗବନ୍ଧୁ ଜଗନ୍ନାଥ ରତ୍ନ ସିଂହାସନରେ ବସି ପାରିଲେନି। ଓହ୍ଲେଇ ଆସିଲେ ଜଗନ୍ନାଥ ମୋର ଛୋଟ ବାଳକ ରୂପରେ, 22 ପାହାଚରେ ଓହ୍ଲେଇ ଓହ୍ଲେଇ ଆସିଲେ। ଆସିକି ଉଠେଇଲେ, ମାଳତୀ, ଏ ମାଳତୀ, ଉଠୁନୁ, ଏ ମାଳତୀ, ମୁଁ ତ ଜଗା ଭାଇ ଆସିଛି ପରା, ଉଠ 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 ଉଠ।
ରାଗିଗଲା, ଭାଇ କୁଆଡ଼େ ଯାଇଛି ବୋଲି। କହିଲା, ତୁ କୁଆଡ଼େ ଯାଇଥିଲୁ? ତୋତେ ସକାଳୁ କେତେ ଆସି ଖୋଜିଲୁ, ତୁ କୁଆଡ଼େ ଯାଇଥିଲୁ? ଯାଇଛୁ ଯାଇଛୁ, ମୁଁ ସକାଳୁ ପୁଣି ତୋତେ ଖୋଜୁଛି। ନା, ମୋର ଟିକେ କାମ ଥିଲା, ଆସିପାରିନଥିଲି। ଆଉ ନେଲୁ ନେଲୁ, ତୁ ଆଗ ରାକ୍ଷୀଟା ବାନ୍ଧିଲୁ। ମୁଁ ସକାଳୁ ବାନ୍ଧିବାକୁ ଆସିଛି, ଆସିକି ତୁ ରାତି ହେଲାଣି ମୋ ପାଖକୁ ଅବିକା ଆସୁଛୁ। ବାନ୍ଧିଦେଲେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ। କୁନି ଝିଅ ମାଳତୀ ହାତରୁ ରାକ୍ଷୀ ବାନ୍ଧିଦେଲେ। ମାଳତୀ କହିଲା, ଭାଇ ଆସୁ ଘରକୁ ଯିବା, ତୁ ଆଉ କ'ଣ କରିବୁ? କହିଲା, ନାଇଁ, ମୋର କାମ ଅଛି, ମାକୁ କହିବୁ ମୁଁ ପରେ ଯିବି, ତୁ ଯା ଭାଇ। ଭାଇ, ମୁଁ ଏକଲା ଯାଇପାରିବିନି, ମୋତେ ଡର ଲାଗିବ ପରା, ଏତେ ଅନ୍ଧାରେ ମୁଁ କେମିତି ଯିବି? ମାଳତୀ, ତତେ ଯୋଉଠି ଡର ଲାଗିବ ସେଇଠି କ'ଣ କହିବୁ ଜାଣିଛୁ? ଜଗା ଭାଇ, ମୋତେ ଡର ଲାଗୁଛି, ମୁଁ ତୋ ପାଖରେ ପହଞ୍ଚିବି, ଜମା ଡରିବୁନି, ତୁ ପରା ମୋ କୁନି ଭଉଣୀ, ଡରିବୁନି ଜମା। ମାଳତୀ ପଳେଇଲା। ବାଟରେ ଦୌଡ଼ି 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 ଘରକୁ ଗଲା ହାରି। ଗାଁରେ ସମସ୍ତେ ଖୋଜି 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 କାନ୍ଦ। ଗାଁରେ ସମସ୍ତଙ୍କର କଥା ପଡ଼ିଗଲାଣି କି ପରିବାର ଭଗବାନ କି ଦଣ୍ଡ ହେଲା, ବାପଟି ଚାଲିଗଲା, କିଛି ଦିନ ପରେ ପୁଅଟି ଚାଲିଗଲା, ସେ ମାଆଟା ପାଖରେ କୁନି ଝିଅଟା ଥିଲା, ସେ ଝିଅଟା ବି କୁଆଡ଼େ ଚାଲିଗଲା। ମାଳତୀ ଆସି ଦୌଡ଼ି ଦୌଡ଼ି ପହଞ୍ଚିଲା। ମା ମୁଣ୍ଡ ପିଟି କାନ୍ଦୁଛି, ମୋ ଝିଅ କୁଆଡ଼େ ଚାଲିଗଲା ବୋଲି। ଆସିକି ପହଞ୍ଚିଗଲା। ଗାଁ ଲୋକ ଅତି ଖୁସି କଲେ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ସେ ମାଆକୁ କହୁଛି, ମା, ଏମିତି ମୁଁ ଯାଇଥିଲି ବୋଲି। ଆଉ ଆଜ୍ଞା, ପହଡ଼ ବନ୍ଦ ହୋଇଥିଲା। ପହଡ଼ ଯେତେବେଳେ ସକାଳୁ ଖୋଲିଲା, ସିଂହଦ୍ୱାର 22 ପାହାଚରେ ଜଗନ୍ନାଥଙ୍କର ଗୋଟେ ନାକର ନୋଥି ପଡ଼ିଯାଇଥିଲା। ଜଗନ୍ନାଥଙ୍କର ନାକର ଯେଉଁ ପିନ୍ଧନ୍ତି ନାକ ଗୁଣା, ସେ ପଡ଼ିଯାଇଥିଲା। ବିଦରଜ ମହାପାତ୍ର ଯେତେବେଳେ ଖୋଲିକି ଦେଖିଦେଲେ, କହିଲେ, ଭଗବାନଙ୍କର ନାକ ନୋଥି ଏଠି କୁଆଡ଼େ ଆସିଲା? ଇଏ ତ ବାଇଗଣ କିଆରିରେ ଯିବା ବାଲା, କୁଆଡ଼େ ପଳେଇଛନ୍ତି କି ପ୍ରଭୁ? ଆଜ୍ଞା, ଜଗନ୍ନାଥଙ୍କର ମନ୍ଦିର ପହୁଡ଼ ବନ୍ଦ ହୁଏ ଯେତେବେଳେ, ତାଙ୍କ ବଡ଼ ସିଂହାର ବେଶ ପରେ ପ୍ରତ୍ୟେକ ଦିନ ତାଙ୍କ ଚାବି ପେନ୍ଥାରେ ଜଉ ଦିଆଯାଏ। କାହିଁକି ନା ଭଗବାନ ହେଲେ ଭାବର ଠାକୁର, କାଳେ କିଏ ଡାକିବ, କାହା ପାଖକୁ ପଳେଇବେ। ବାଇଗଣ କିଆରିକୁ ପଳେଇଥିଲେ ପ୍ରଭୁ। କେତେବେଳେ କାହା ପାଖକୁ ପଳେଇବେ, ଦାସିଆ ବାଉରି ପାଖକୁ ପଳେଇଥିଲେ, କେତେବେଳେ କ'ଣ ପଳେଇବେ ସେ କହିହେବନି। ପ୍ରଭୁ ମୋର କାଳିଆ ସାଆନ୍ତ ଭାରି ଭାବର ଠାକୁର। ଭିତରେ ଯେଉଁ ମହାପାତ୍ର ଦେଖିଲେ, ପଣ୍ଡାମାନେ ମନ୍ଦିରରେ ଚହଳ ପଡ଼ିଗଲା, ପ୍ରଭୁ କାଲି ରାତିରେ କୁଆଡ଼େ ପଳେଇଥିଲେ କି? ଗଜପତି ମହାରାଜ ଯାଇଲେ, ଯାଇକି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଲେ, କହିଲେ, ପ୍ରଭୁ, କ'ଣ କିଛି ଭୁଲ ହେଇଗଲା କି? ଆପଣଙ୍କ ନୋଥିଟା କ'ଣ ପଡ଼ିଛି ବାଟରେ? ନା ରେ, କାଲି ମୋର କୁନି ଭଉଣୀ ମାଳତୀଟା ଆସିଥିଲା, ତମେ ତାକୁ ମନ୍ଦିର ଭିତରକୁ ଟିକେ ଛାଡ଼ିଲନି। ସେ ମୋ ହାତରେ ରାକ୍ଷୀ ପିନ୍ଧିବ ବୋଲି ଏତେ ନେହୁରା ହେଲା, କେମିତି ନିଷ୍ଠୁର ହେଲ ତମେ, ଛାଡ଼ିଲନି ଟିକେ ମୋ ଭଉଣୀଟାକୁ। ପଣ୍ଡା ପଡ଼ିଆରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହଁ, କୁନି ପିଲାଟି କିଏ ଜଣେ ଆସିଥିଲା, ଛୋଟ ପିଲାଟିଏ। ଭଗବାନ କହିଲେ, ସିଏ ମୋର ଭଉଣୀ, ଯାଅ ଯାଅ ଯାଅ, ତା ପାଖରେ କ୍ଷମା ପ୍ରାର୍ଥନା କରିକି ଆସ, ମୋ ଭଉଣୀ କି କଦର୍ଯ୍ୟ ବ୍ୟବହାର କରିଛ ତମମାନେ। ସମସ୍ତେ ରଜା ଘୋଡ଼ାରେ ସ୍ୱର୍ଣ୍ଣ ଅଳଙ୍କାର, ମୋତି ମାଣିକ, ସୈନ୍ୟ ସମସ୍ତ ଯେତେ ସବୁ ଯାଇକି ପାଟପୁର ଗ୍ରାମରେ ପହଞ୍ଚିଲେ। ପାଟପୁର ଗ୍ରାମରେ ଯେତେବେଳେ ପହଞ୍ଚିଲେ, ଗ୍ରାମବାସୀ ସମସ୍ତେ ଡରିକି ଆସିଛନ୍ତି, ରଜା କ'ଣ ପାଇଁ ଆସିଛନ୍ତି, କ'ଣ ଛୋଟ ପିଲାଟି କ'ଣ କରିଦେଇଛି ବୋଧେ। ଆଉ ମାଳତୀର ମା ଭୋ ଭୋ କାନ୍ଦି ହେଇଗଲା, ମହାରାଜା, ମୋ କୁନି ଝିଅ କ'ଣ କରିଦେଇଛି, କ୍ଷମା କରିଦେବେ। ରଜାଙ୍କ ପାଦ ତଳେ ପଡ଼ିଗଲେ ଗାଁ ସମସ୍ତ ଲୋକ ଯେତେ ମାନେ ଛୁଆଠାରୁ ବୃଦ୍ଧ ବନିତା ସମସ୍ତେ ରଜା କହିଲେ, କୁନି ପିଲାଟା କ'ଣ କରିଛି, କ୍ଷମା କରିଦିଅନ୍ତୁ ମହାରାଜ, ଗଜପତି ମହାରାଜ, କ୍ଷମା କରିଦିଅନ୍ତୁ। କହିଲେ, ନା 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 ନା, ସେ ଝିଅ ଗଲା କୁଆଡ଼େ? ଝିଅକୁ ଡାକିଲେ। ସମସ୍ତେ ଡରିକି ଥରହର।
ଝିଅଟି ଯେତେବେଳେ ଘର ଭିତରୁ ବାହାରି ଆଇଲା, ତାଙ୍କର ଯେତେ ପଣ୍ଡା ପରିହାରୀ ସମସ୍ତେ ପାଦ ତଳେ ପଡ଼ିଗଲେ। କହିଲେ, ଝିଅ, ଆମକୁ କ୍ଷମା କରିଦେ। ମା ମାଳତୀ, ଆମକୁ କ୍ଷମା କରିଦେ। ଜଗନ୍ନାଥଙ୍କ ଭଉଣୀ ବୋଲି ଆମେ ଜାଣିନଥିଲୁ, ଆମକୁ କ୍ଷମା କରିଦେ। ରାଜା କହିଲେ, ସ୍ୱର୍ଣ୍ଣ ଅଳଙ୍କାର ସବୁ ଯାହା ମାଳତୀର ମାଆକୁ ପ୍ରଦାନ କରାଗଲା। ତାଙ୍କର ଘର ଫର, ଜମି ବାଡ଼ି, ସ୍ୱର୍ଣ୍ଣ ଅଳଙ୍କାର, ଯାହା ଡାଲି ଚାଉଳ ସବୁ ଦିଆଗଲା। ରଜା ସେଇଠି ଘୋଷଣା କଲେ, ଏ ଗ୍ରାମର ନାଁ ଆଜିଠାରୁ ଆଉ ପାଟପୁର ରହିବନି। କିମ୍ବଦନ୍ତୀରେ, ଇତିହାସରେ, ପୁରାଣରେ ଯୁଗ ଯୁଗ ପାଇଁ ମନେ ରଖିବା ପାଇଁ ଏ ମାଳତୀ ଚିରଦିନ ପାଇଁ ଅମର, ମୃତ୍ୟୁ ନାହିଁ ମାଳତୀର। ସବୁଦିନ ପାଇଁ ଏ ଗ୍ରାମର ନାମ ରହିବ ମାଳତୀ ପାଟପୁର। ଆଜ୍ଞା, ସେଇଦିନଠୁ ମାଳତୀ ପାଟପୁର ଗ୍ରାମ ହେଲା। ଏଇ ମୋ ଭକ୍ତ ଭାବର କଥା। ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।